Good morning. Welcome to SK Education Track. Today's topic is related with pedagogy. ଅର୍ଥାତ୍ ଆଜିର ଶିକ୍ଷା, ଶିକ୍ଷଣ ଏବଂ ଶୈକ୍ଷିକ ପ୍ରକ୍ରିୟାକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଶିକ୍ଷା ବିଜ୍ଞାନ ଉପରେ ଆଧାରିତ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଯାହାକୁ ଆମେ ବୋର୍ଡ଼ରେ ପ୍ରେଜେଣ୍ଟେସନ୍ କରିଛୁ। A teacher's order, a teacher's advice, a teacher's word. Very important phrase we are presented before you. This topic is meant for both learners and instructors. ତେଣୁ ଆଜିର ବିଷୟ ଉଭୟ ଛାତ୍ର ଏବଂ ଶିକ୍ଷକ ପ୍ରତି ଅଭିପ୍ରେତ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯେତେବେଳେ ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ରେ କିଛି ଆଡ଼ଭାଇସ୍ ପ୍ରେଜେଣ୍ଟ କରୁ, କ୍ଲାସ୍ ସରିବା ପରେ ପରବର୍ତ୍ତୀ କ୍ଲାସ୍ ପାଇଁ ଆମେ ଯେଉଁ ଆଡ଼ଭାଇସ୍ ପ୍ରେଜେଣ୍ଟ କରୁଛୁ, ସେ ଆଡ଼ଭାଇଜ୍ରେ ଆମେ ଗୋଟିଏ ବିଷୟ ବାରମ୍ବାର ଦେଖୁଛୁ। ବିଶେଷତଃ ଯେଉଁ ବିଦ୍ୟାଳୟ ମାନଙ୍କରେ ବା ଯେଉଁ ଘରୋଇ ଅନୁଷ୍ଠାନ ମାନଙ୍କରେ ଏହି ଶବ୍ଦକୁ ବେଶୀ ୟୁଜ୍ କରାଯାଏ ଯେ a teacher orders students, his students, come with cramming the lesson. ଆସନ୍ତାକାଲି ମୁଁ ତୁମକୁ ଏହି ବିଷୟ ପଚାରିବି, ତମେ ସବୁ ଘୋଷି ଆସିଥିବ। ଏହି ଆଡ଼ଭାଇସ୍ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ପ୍ରକ୍ରିୟା, ଜ୍ଞାନ ସଞ୍ଚାର ସମ୍ଭାବନାକୁ କଣ୍ଠରୋଧ କରିଥାଏ, ତାହାକୁ ଅଟକାଇ ଦେଇଥାଏ। ଶିକ୍ଷା ବିଜ୍ଞାନ ଏହା କହୁନାହିଁ ଯେ ଜଣେ ଇନଷ୍ଟ୍ରକ୍ଟର ବା ଟିଚର ବା କୋଚର ଷ୍ଟୁଡେଣ୍ଟମାନଙ୍କୁ ଘୋଷି ଆସ, ମୁଁ ଆସନ୍ତାକାଲି ତମକୁ ଏହା ପଚାରିବି। ଏହି ନକାରାତ୍ମକ ବାକ୍ୟ ହିଁ ଶିକ୍ଷା ବିଜ୍ଞାନକୁ ଅଧିକ ରୁଗ୍ଣତା କରୁଛି। ନିବେଦନ ରହୁଛି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ, ଷ୍ଟୁଡେଣ୍ଟମାନଙ୍କୁ ଆମେ କହିବା, a teacher orders the student come with remembering. ଅର୍ଥାତ୍ ଜଣେ ଶିକ୍ଷକ କ୍ଲାସ୍ ରୁମ୍ରେ ଆଡ଼ଭାଇସ୍ ଏହା କରିବା ଉଚିତ ଯେ ଆସନ୍ତାକାଲି ଏହି ବିଷୟ ମୁଁ ପଚାରିବି, ତୁମେ ମନେ ରଖି ଆସ। ଏହି ମନେ ରଖିବା, ଘୋଷିବା ଭିତରେ ଅନେକ ତଫାତ ରହିଛି। ଘୋଷିବା ଦ୍ୱାରା କେବେ ବି ବୌଦ୍ଧିକ ବିକାଶ ହେବାର ସମ୍ଭାବନା ଏକା ନାହିଁ। ଏହାଦ୍ୱାରା ଯେତେବେଳେ ଆମେ କୌଣସି ପ୍ରକ୍ରିୟାକୁ ଦେଇ ଗତି କରିବା, ଏହାର ଅଭ୍ୟାସ ଏକ ସୀମିତ ପରିବେଶ ଭିତରେ ରହୁଥିବା ବେଳେ ମନେ ରଖିବା ଏକ ଅସୀମିତ ପ୍ରକ୍ରିୟା। କାରଣ ଆପଣମାନେ ଜାଣନ୍ତି, ଏଭ୍ରି ଷ୍ଟୁଡେଣ୍ଟ is unique. ତାଙ୍କ ପାଖରେ ମେଞ୍ଚା ମେଞ୍ଚା ଅନେକ ଗୁଡ଼ିଏ ଧୀଶକ୍ତି, ଶକ୍ତି, ସ୍ମରଣ ଶକ୍ତି, ଏପରି ଅନେକ ପ୍ରକ୍ରିୟାକୁ ନେଇ ସେମାନେ ଗତିଶୀଳ ଅଛନ୍ତି। ଆମେ ତାଙ୍କୁ ଯେପରି ସଜାଇବା, ସେମାନେ ସେପରି ସଜେଇ ହୋଇଯିବେ। କାରଣ ସେମାନଙ୍କ ଦ୍ୱାରା ଆଗାମୀ ଦିନରେ ଅନେକ ଉଦ୍ଭାବନ ଆବିଷ୍କାରକୁ ଆମେ ଦେଖିପାରିବା। ସେଥି ଛାତ୍ରମାନଙ୍କୁ ଆମେ କେବେ କହିବା ନାହିଁ ଘୋଷି ଆସ ବୋଲି। ଆମେ ସବୁବେଳେ କହିବା ମନେ ରଖି ଆସ ବୋଲି। ଯେତେବେଳେ ମନେ ରଖି ଆସ ବୋଲି ଆମେ ନିର୍ଦ୍ଦେଶ ଦେବା ବା ଆଦେଶ ଦେବା ବା ଅର୍ଡ଼ର କରିବା, ସେହି ସମୟରେ ଗୋଟିଏ ଛାତ୍ର ପାଖରେ ମନେ ରଖିବାର ଅନେକ ତରିକାକୁ ସେ ନିଜର କରିବା ପାଇଁ ଚେଷ୍ଟା କରିବ, ଯାହାକି ଇନଭେନସନ୍, ଡିସ୍କଭରିର ପରିସରକୁ ସେ ଆସିଥିବ, ଯେତେବେଳେ ଲର୍ଣ୍ଣିଂ ପ୍ରୋସେସ୍ ତାର ଅଧିକ ଡେଭଲପମେଣ୍ଟ ହେବ। କିନ୍ତୁ ଘୋଷିବା ଦ୍ୱାରା ଏହା ସଂକୁଚିତ ହେବ। ତେଣୁ ଆମେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନିବେଦନ ରଖୁଛୁ, ଯେଉଁ ଶିକ୍ଷକ ବନ୍ଧୁମାନେ ଛାତ୍ରଛାତ୍ରୀମାନଙ୍କୁ କହୁଛନ୍ତି ଯେ ଘୋଷି ଆସ, ଘୋଷିବା ଶବ୍ଦକୁ କ୍ଲାସ୍ ରୁମ୍ ଭିତରେ ୟୁଜ୍ କରିବାର ଅନାବଶ୍ୟକ ରହିଛି। ସେହି ସମାନ ବିଷୟକୁ ଆମେ ଟିକିଏ ଯଦି ଭିନ୍ନ ଢାଞ୍ଚାରେ କହିବା, ତାକୁ ଆମେ କହିବା ମନେ ରଖି ଆସ। ଘୋଷି ଆସ, ମନେ ରଖି ଆସ, ଏଇ ଦୁଇଟି ତଫାତ ଭିତରେ ଆମେ ଯଦି ଶିକ୍ଷା ବିଜ୍ଞାନକୁ ଅଧିକ ନିଜର କରିବା, ଶିକ୍ଷା ଦ୍ୱାରା ଆମେ ଅଧିକ ସମ୍ଭାବନା ତିଆରି କରିବା, ତାହେଲେ ମନେ ରଖି ଆସ ବୋଲି ଆମେ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ଉଚିତ। କାରଣ ମନେ ରଖିବା ପାଇଁ ଅନକାଉଣ୍ଟେବୁଲ Resource, uncountable methods, uncountable operation, uncountable interest ରହିଛି, ଯାହା ସ୍ତୁଡେଣ୍ଟ ମାନଙ୍କ ଭିତରେ ଆପେ ଆପେ ଚାଲି ଆସିବ। କିନ୍ତୁ ଘୋଷିବା ଦ୍ୱାରା ସ୍ତୁଡେଣ୍ଟ ମାନଙ୍କ ଭିତରେ ରୁଟ୍ ଲର୍ଣ୍ଣିଂ ପ୍ରୋସେସକୁ ସେ ଚାଲି ଆସିବ। ନମ୍ବର ଆସିପାରେ ସତ, ଯେତେବେଳେ କୋଶ୍ଚିନ୍ ଯଦି କ୍ରାକିଂ କରାଯାଏ, ଘୋଷିବା ପିଲା ନିହାତି ଭାବରେ ଦ୍ୱନ୍ଦ୍ୱରେ ପଡ଼ିବ। କିନ୍ତୁ ମନେ ରଖିବା ଯେଉଁ ପ୍ରକ୍ରିୟା, ମନେ ରଖିବାର ଏକ ପାର୍ଟ ହେଉଛି ଘୋଷିବା, କିନ୍ତୁ ଘୋଷିବାର ଏକ ପାର୍ଟ ମନେ ରଖିବା ନୁହେଁ। ଏହା ବୁଝିବା ଦରକାର। Cramming is not a part of memory, but memorying is a part of cramming. ଏହାକୁ ବୁଝିବାକୁ ପଡ଼ିବ। ଯଦି ଆମେ ଏସବୁ ସୂକ୍ଷ୍ମ ତଫାତକୁ କ୍ଲାସ୍ ଭିତରେ ସ୍ତୁଡେଣ୍ଟ ମାନଙ୍କ ପାଇଁ ଯେତେବେଳେ ଆମେ ୟୁଜ୍ କରିପାରିବା, ଶିକ୍ଷକମାନଙ୍କର ପ୍ରେସର କମିବା ସହିତ ସ୍ତୁଡେଣ୍ଟ ମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଏନହାନ୍ସମେଣ୍ଟ ହେବ, ଡେଭଲପମେଣ୍ଟ ହେବ, ଯାହାକି ସ୍ତୁଡେଣ୍ଟ ମାନଙ୍କୁ ଆମେ କମ୍ ପଢ଼ିଲେ ମଧ୍ୟ ସେମାନେ ଭଲ ପାଠ ପଢ଼ିବା ପାଇଁ ରାସ୍ତା ନିଜେ ତିଆରି କରିବେ। କଥାରେ ଅଛି, ମୁଁ ଯଦି ଶିଖିବାକୁ ଚାହୁଁନାହିଁ, ମୋତେ କୌଣସି ଶକ୍ତି ଶିଖେଇ ପାରିବ ନାହିଁ। ମୁଁ ଯଦି ଶିଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି, ମୋତେ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। Such dialogue is presented by SK Education Track. ତେଣୁ ଆମେ ସବୁବେଳେ କହୁଛୁ ଯେ a teacher's order, a teacher's advice, a teacher's word, particular the students. ସେଇ ସ୍ତୁଡେଣ୍ଟ ମାନଙ୍କୁ ଆପଣମାନେ କିପରି ମୋଟିଭେସନ କରିବେ, ତା ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି। ତେଣୁ ଅର୍ଡର, ଆଡଭାଇସ୍ ଏବଂ ୱାର୍ଡ, ଏ ତିନୋଟି ୱାର୍ଡ କ୍ଲାସ ରୁମ୍ ଭିତରେ ଯେତେବେଳେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେହି ସମୟରେ ଏହି କ୍ରାମିଂ ଏବଂ ରିମେମ୍ବରିଂ, ଏହି ଦୁଇଟି ପ୍ରକ୍ରିୟା ଭିତରେ ଆମେ ସୂକ୍ଷ୍ମ ପାର୍ଥକ୍ୟକୁ ଅନୁଭବ କରିବାକୁ ପଡ଼ିବ। ଯେତେବେଳେ ଆମେ କ୍ଲାସରେ ଆଡ଼ଭାଇସ୍ କରୁଛୁ, ଆମେ ଏହା କହିବାକୁ ପଡ଼ିବ ଆଜିର ଲାଟେଷ୍ଟ ପେଡାଗୋଜିରେ, ମନେ ରଖି ଆସ, ମୁଁ ଆସନ୍ତାକାଲି ତୁମକୁ ଏହି ପ୍ରଶ୍ନ ପଚାରିବି। ଅର୍ଥାତ୍ କେଉଁ ପିଲା କିପରି ମନେ ରଖିବାର ତରିକା ଆପଣାଇବେ, ତାହା ଟିଚର ବି ଜାଣିପାରିବେ ନାହିଁ। କିନ୍ତୁ ଘୋଷି ଆସିବାକୁ କହିବା ଦ୍ୱାରା ସୀମିତ ଜ୍ଞାନ ଭିତରେ ସେମାନେ ଅସୀମିତ ସମ୍ଭାବନାକୁ ତିଆରି କରିପାରିବେ ନାହିଁ। ଏହି ଉଦ୍ଦେଶ୍ୟ ରହୁଛି ଯେ ଆମେ ସ୍ତୁଡେଣ୍ଟ ମାନଙ୍କୁ ସବୁବେଳେ କହିବା, ମନେ ରଖି ଆସ, ପରୀକ୍ଷା କରିବି। ମନେ ରଖି ଆସ, ପ୍ରଶ୍ନ ପଚାରିବି। ମନେ ରଖି ଆସ, ଏକ୍ଜାମିନେସନକୁ ତମେ ଭଲ କରିପାରିବ। କିନ୍ତୁ ଆମେ କେବେ କହିବା ନାହିଁ, ଘୋଷି ଆସ, ଆସନ୍ତାକାଲି ପରୀକ୍ଷା ହେବ, ଘୋଷି ମନେ ରଖ, ଅଧିକ ନମ୍ବର ପାଇଯିବ। ଏସବୁ ଫାଲତୁ ଡାଇଲଗ ବା ଯାହା ଆମକୁ ଅନନେସେସରି ଡାଇଲଗ ପିଲାମାନଙ୍କ ମନରେ ପୁରେଇବା ଅନାବଶ୍ୟକ। ଆଜିର ଲାଟେଷ୍ଟ ପେଡାଗୋଜି ଏହା କହୁଛି ଯେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା, ଛାତ୍ର କେନ୍ଦ୍ରିକ ଶିକ୍ଷା। ବର୍ତ୍ତମାନ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଏଜୁକେସନ ବର୍ତ୍ତମାନ ଲଞ୍ଚ ହେଇଛି। ଏହା ସରକାରଙ୍କର ଏକ ନୂଆ ଯୋଜନା। ତେଣୁ ଏନସିଆରଟି ଫର୍ମାଟରେ ସବୁବେଳେ ଟିଚର୍ସ ସେଣ୍ଟର୍ଡ ଏଜୁକେସନକୁ ବନ୍ଦ କରାଯାଇ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଏଜୁକେସନକୁ ଷ୍ଟାର୍ଟ କରାଯାଉ, ଯାହାକି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯେଉଁ ବଣ୍ଡଲ ଅଫ୍ ନଲେଜ ରହିଛି, ତାକୁ ଆମେ ଏକ୍ସପାଣ୍ଡ କରିପାରିବା, ତାକୁ ଅଧିକ ସକ୍ରିୟ କରିପାରିବା। ଏସ୍କେ ଏଜୁକେସନ ଟ୍ରାକ୍ ଏପରି ଅନେକ ଭିଡ଼ିଓକୁ ସୋସାଇଟିକୁ ପ୍ରେଜେଣ୍ଟ କରୁଛି ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଏହି ଦ୍ୱାରା ଆମେ ଅଗଣିତ ଶିକ୍ଷା ପ୍ରେମୀ, ଅଭିଭାବକ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନଙ୍କ ନିକଟତର ହେବା ସହିତ ସେମାନଙ୍କ ପାଖକୁ ଆମର ଯେଉଁ ଇନଫର୍ମେସନ୍ ପହଞ୍ଚିବା ପରେ ତାଙ୍କ ପାଖରେ ଅନେକ ପ୍ଲାନିଂ ରହିଛି, ପଲିସି ରହିଛି, ଯାହାକି ଆଗାମୀ ଦିନ ପାଇଁ ଅନେକ ସୂଚନା ସମ୍ଭାବନା ତିଆରି କରିପାରିବ। ତେଣୁ ନିବେଦନ ରହୁଛି, ଏସ୍କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲ ମାଧ୍ୟମରେ ଆମେ ଶିକ୍ଷା ବିଜ୍ଞାନ, ଶିକ୍ଷଣ ପ୍ରକ୍ରିୟା, ଶୈକ୍ଷିକ ବ୍ୟବସ୍ଥା, ଶିକ୍ଷା ସମାଧାନ, ଶିକ୍ଷା ବିକାଶକୁ ଆମେ ବିଭିନ୍ନ ଦିଗରୁ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା, ଆତ୍ମସମୀକ୍ଷା ପରେ ଆମେ ଏହାକୁ ଅପଲୋଡ଼ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତେଣୁ ଦେଖିଲା ପରେ, ବୁଝିଲା ପରେ, ଅନୁଭବ କଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଶିକ୍ଷା ପରି ମୌଳିକ ବ୍ୟବସ୍ଥାକୁ ଆମେ ସାମୂହିକ ଭାବରେ ଭଲ ପାଇବା ଦରକାର। ବ୍ୟକ୍ତିଗତ ଦ୍ୱାରା ଏହା କେବେ ସମ୍ଭବ ନୁହେଁ। ଏକ ଏତେ ବଡ଼ ବିଶାଳକାୟ ବିକାଶର ଚିନ୍ତାଧାରା, ଯାହା ଶିକ୍ଷା ସମ୍ଭାବନାକୁ ତିଆରି କରିବ, ଏପରି ପ୍ରକ୍ରିୟାକୁ ଆମେ ସମସ୍ତେ ଭଲ ପାଇବା ଉଚିତ। ତେଣୁ ନିବେଦନ ରହୁଛି, ଆବେଦନ ରହୁଛି, ଆମେ କେବେ ବି ଷ୍ଟୁଡେଣ୍ଟମାନଙ୍କୁ କହିବା ନାହିଁ ଘୋଷି ଆସ ବୋଲି। ସବୁବେଳେ ଆମେ କହିବା ଷ୍ଟୁଡେଣ୍ଟମାନଙ୍କୁ ମନେ ରଖି ଆସ ବୋଲି। ଏହି ଦୁଇଟି ଶବ୍ଦ ଭିତରେ ଅନେକ ସମ୍ଭାବନାକୁ ଆମେ ଦେଖିପାରିବା, ଏହା ଆମେ ଅନୁଭବ କରୁଛୁ। ତେଣୁ ଆଜିର ଏହି ଲେସନ୍, ଏହି ପ୍ରମୋସନ୍, ଏହି ଇନଫର୍ମେସନ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ନିବେଦନ ରହୁଛି, ସମାଲୋଚନା କରିବାକୁ ଭୁଲିବେ ନାହିଁ, କମେଣ୍ଟ, ସେୟାର, ଡିମାଣ୍ଡ ଏବଂ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ, କାରଣ ଶିକ୍ଷାକୁ ଅତି ସୂକ୍ଷ୍ମତାର ସହିତ ଅନୁଭବ କରୁଛୁ ଆମେ SK education track ପରିବାର। ଏବଂ ନିବେଦନ ରହୁଛି ଯେ ଅଧିକ ମାତ୍ରାରେ ଏହାକୁ ସେୟାର କରିବା ପାଇଁ ନିବେଦନ ରହୁଛି। ଆମେ ଏହାକୁ କନେକ୍ଟ କରିବା ବିଭିନ୍ନ ଶିକ୍ଷାବିତମାନଙ୍କ ପାଖକୁ, ଚର୍ଚ୍ଚା ଯାହା ସମାଜର ସ୍ଥିରତା ପାଇଁ ରାସ୍ତା ଦେଖାଇ ପାରିବ। ନିବେଦନ ରହୁଛି, ଆଜିର ଚ୍ୟାନେଲ ଦେଖିଲା ପରେ ଫିଡ଼ବ୍ୟାକ୍ ଦେବେ। Thanks for watching this program by SK Education Track.